ଦେବୀ ନଦୀକୁ ଦେଖିଲେ ଡର ଲାଗୁଛି। ଲଗାଣ ବର୍ଷାର ପ୍ରଭାବରେ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେବୀ ନଦୀର ନିମ୍ନ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ଦେବୀ ନଦୀର ଜଳପତନ ବାଉରିଆ କୋଣଠାରେ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ବିପଦ ସଂକେତ ରହିଛି 4.93 ମିଟର। ରାତି 12ଟା ସୁଦ୍ଧା ଏହା 3.90ରେ ପହଞ୍ଚିଛି। ନଦୀରେ ପ୍ରବଳ ସ୍ରୋତ ହେବା ସହିତ ସମୁଦ୍ରକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ସମ୍ଭାବ୍ୟ ବନ୍ୟାକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ନିଶାମଦା ଜଳସେଚନ ବିଭାଗ ତରଫରୁ ସବୁ ବନ୍ଧ, ବିପଦ ସଂକୁଳ ବନ୍ଧ ଉପରେ ସତର୍କ ନଜର ରଖାଯାଉଛି। ଅନ୍ୟପଟେ ଲଗାଣ ବର୍ଷାରେ କେଉଟଜଙ୍ଗି ନିକଟରେ ରିଙ୍ଗ ବନ୍ଧରେ ଅତଡ଼ା ଖସିବା କାରଣରୁ ଏହା ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହିଛି।
ଏ ଯେଉଁ ବର୍ଷା ଉପକୂଳବର୍ତ୍ତୀ ଯେଉଁ ହାରରେ ହେଲା, ଏବେ ବି ଦେଖୁଛନ୍ତି ନଦୀ ସବୁ ପୂର୍ଣ୍ଣ ହେଇକି ପାଣି ଚାଲିଛି। ଯଦି ମୁଣ୍ଡଳି ନଦୀରୁ 11 କ୍ୟୁସେକ୍ ପାଣି ପାସ୍ କରିବ ଆଜି ରାତି, 11 ଲକ୍ଷ ପାଣି ଯଦି ଛାଡ଼ିବ, ତାହେଲେ ପରିସ୍ଥିତି ଏଠି ଜଟିଳମୟ ହେବ। କାହିଁକି ନା ଇଏ ପାଣି ଏତେ ହାଇଟ୍ରେ ବର୍ତ୍ତମାନ ଅଛି ଯେ ଇଏ ଯେଉଁ ପୁରୁଣା ସ୍ପର ଦୁଇଟାକ ଦୀର୍ଘ 30 ବର୍ଷ ହେଲା ଏମିତି ପଡ଼ିଛି, ରିପେୟାର ଫିପେୟାର ହେଉନି। ସିଏ ଅଲରେଡ଼ି ଖସି ଚାଲିଛି। ଇଏ ସୁଅର ପ୍ରଖର ସୁଅରେ ଏସବୁ ଖସି ଚାଲିଛି। ଇଏ କାମ ବି ଭଲ ଆଗରେ ହେଇନଥିଲା। ଇଏ ଆଗକୁ ବହୁତ ବିପଦ ସଂକୁଳ। ଇଏ ପାଣି ଏଇ ଯେଉଁ ମୁଣ୍ଡଳି ଦେଇ ପାଣି କ୍ରସ୍ କରିବ, ଇଏ ମୁଣ୍ଡଳି ଦେରୁ ଯାହାଫଳରେ କି ପ୍ରାୟ 60%, 65% ପାଣି ଏଇ ଆମର ଦେବୀ ନଦୀ ଦେଇକରି ଆମର ସମୁଦ୍ର କୂଳକୁ।
ପ୍ରଶାସନ ଯେତେବେଳେ 3-4 ଦିନ ପରେ କିଛି କରିପାରି ନପାରିଛି, ବର୍ତ୍ତମାନ ଯଦି ସୁନାମି ଆସେ ଆମେ ଦୁର୍ବିଷହ ଅବସ୍ଥାରେ ରହିବୁ। ବନ୍ୟା ବାତ୍ୟାରେ ଆମେ ନିଶ୍ଚିନ୍ତ ଅସୁବିଧା ଭୋଗ କରିବୁ।
ଆଚ୍ଛା, ଏ ବନ୍ଦ ଅବସ୍ଥା କାଲି କ'ଣ ହବ ତାହେଲେ?
ବନ୍ଦ ଅବସ୍ଥା ବସ ଭୁଷୁଡ଼ି ଯିବ। ସେମିତି ପାଣି ହେଲେ ବନ୍ଧ ଭୁଷୁଡ଼ି ଯିବ ସୁନାମି ହେଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ସର୍ବଦା ଶାନ୍ତ ରହୁଥିବା ଦେବୀ ନଦୀ କେତେ ଭୟଙ୍କର ଏବଂ କରାଳ ରୂପ ଧାରଣ କରିଛି ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, କହିବାକୁ ଗଲେ ଆପଣ ଦେଖିପାରୁଥିବେ ଭିଜୁଆଲ, 3-4 ବର୍ଷ ଧରି ଯୋଉ ବନ୍ୟା ନଥିଲା, ମହାନଦୀରେ ବନ୍ୟା ନଥିଲା। ତେଣୁ ମହାନଦୀରେ ଯେତିକି ଉଦ୍ବୃତ ବନ୍ୟା ଜଳ ଆସେ, ଇଏ ଦେବୀ ମୁହାଣ ଦେଇ, ଦେବୀ ନଦୀ ଦେଇ ସମୁଦ୍ରକୁ ପ୍ରବେଶ କରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ନଦୀ ଏକ ପ୍ରକାର ଫୁଲି ଯାଇଛି, ସାଂଘାତିକ ଭାବେ ଫୁଲିଛି ଗତକାଲି ରାତିଠାରୁ। କାହିଁକି ନା ଯାହା ନରାଜଠାରେ ଯେତିକି 8 ଲକ୍ଷ କ୍ୟୁସେକ୍ ଯୋଉ ଜଳ, ବନ୍ୟା ଜଳ ପ୍ରବାହିତ ହଉଛି, ତାର ପାଖାପାଖି 60% ବନ୍ୟା ଜଳ ଏଇ ଯୋଉ ଦେବୀ ନଦୀ ଦେଇ ମୁହାଣକୁ ନିଷ୍କାସିତ ହଉଛି। ତେଣୁ ଯେଉଁଭଳି ଭାବେ ଦେଖିପାରୁଥିବେ, ନଦୀ ଏକ ପ୍ରକାର ଫୁଲି ଯାଇଛି ଯେଉଁଭଳି ଭାବେ। କିନ୍ତୁ ଆମେ ଯାହା ଦେଖୁଥିଲୁ, ଏବେ ଆମେ ଜଳସେଚନ ବିଭାଗର ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ବାଉରିଆକଣ ନିକଟରେ ଦେବୀ ନଦୀର ଯୋଉ ବନ୍ୟା ଜଳ ରହିଛି, ତାର ବିପଦ ସଂକେତ ପଥ ହେଲା 4.94, କିନ୍ତୁ ଏବେ ରହିଛି ପାଖାପାଖି 4.36ରେ ପହଞ୍ଚିଛି ବନ୍ୟା ଜଳ। ଯୋଉ ବିପଦ ସଂକେତ ଠାରୁ ମାତ୍ର 2 ଫୁଟ ଦୂରରେ ରହିଛି ଦେବୀ ନଦୀର ବନ୍ୟା ଜଳ। ତେଣୁ ଯେଉଁଭଳି ଭାବେ ଦେବୀ ନଦୀର ବନ୍ୟା ଜଳ ହୁ ହୁ ହେଇ ବଢି ଚାଲିଛି, ଏ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଗୋଟେ ସୃଷ୍ଟି ହେଇଛି।
କିଛି ତଳିଆ ଅଞ୍ଚଳରେ ଦେବୀ ନଦୀର ବର୍ଷା ଜଳ ବା ବନ୍ୟା ଜଳ ମଧ୍ୟ ପ୍ରବେଶ କରିବାର ଆଶଙ୍କା ରହିଛି କି?
ହଁ ସଂଗ୍ରାମ, ଯେହେତୁ ରହିଛି, ଇଏ ଦେବୀ ନଦୀର ବନ୍ୟା ଜଳ ତାର ଶାଖା ନଦୀ ମାନଙ୍କରେ ପ୍ରବେଶ କରିବା ଆରମ୍ଭ କରିଛି। ଶାଖା ନଦୀର ଯୋଉ ବନ୍ଧ ଗୁଡାକ ରହିଛି, ତା ବିପଦ ସଂକୁଳ ଅବସ୍ଥାରେ ରହିଛି। ଆପଣ ଦେଖିପାରୁଥିବେ, ପ୍ରବଳ ବର୍ଷାରେ କେଉଟଜଙ୍ଗା ନିକଟରେ ଯେଉଁଭଳି ଭାବେ ଗୋଟେ ରିଙ୍ଗ ବନ୍ଧକୁ ଧସି ଦେଇଥିଲା, ସେ ଗଡି ଯାଇଛି ସେ ରିଙ୍ଗ ବନ୍ଧ। ବର୍ତ୍ତମାନ 4 ଦିନ ହେଇଗଲା, ସେ ବନ୍ଧଟା ମରାମତି ହେଇପାରିନି। ଯେହେତୁ ସେଇଟା ଆରଡି ବିଭାଗ ଅଧୀନରେ ରହିଛି, ସେ ବନ୍ଧକୁ ମରାମତି କରିବା ପାଇଁ ଗ୍ରାମବାସୀ ଏବଂ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ ଏକ ପ୍ରକାର ବିବାଦ ଚାଲିଛି। ଆପଣ ଦେଖିପାରୁଥିବେ, ସେ ବନ୍ଧ ନିକଟରେ ଯୋଉ ପଥର ଗୁଡାକ ଖସି ଯାଇଥିଲା, ସେ ପଥର ଗୁଡାକୁ କାଢି ଦିଆଯାଉଛି। ବାଲି ବସ୍ତା ସେଠି ପ୍ୟାକିଂ ଦେବା କଥା। ତେଣୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ସେଠି ଆରମ୍ଭ ହେଇନି। ସେ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇ ଯୋଉ ଦେବୀ ନଦୀର ଶାଖା ନଦୀରେ ଯୋଉ ବନ୍ୟା ପ୍ରବେଶ କରିବ ଏବଂ ସେ ସିଧାସଳଖ ସେ ବନ୍ଧରେ ମାଡ଼ କରିବାର ଆଶଙ୍କା ରହିଛି। ତେଣୁ ଯାହାଫଳରେ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ଅଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।